ଆପଣମାନେ ଜାଣନ୍ତି କି ସମାଜସେବୀ ଆଦିତ୍ୟ ଦାସଙ୍କର ମୃତ୍ୟୁ ହୋଇସାରିଛି। ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର ଷ୍ଟେସନ ପାଖରେ ତାଙ୍କର ମୃତଦେହ ଠାବ ହୋଇଥିଲା। ତେବେ ମାନବପ୍ରେମୀ ଆଦିତ୍ୟ ଦାସ, ଯିଏକି ସର୍ବଦା ଲୋକମାନଙ୍କର ଭଲ ଚିନ୍ତା କରୁଥିଲେ, ତେବେ ପ୍ରକୃତରେ ସେ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ହତ୍ୟା କରାଯାଇଛି? ଆଜି ଆମେ ଆପଣଙ୍କୁ ଏହି ଚାଞ୍ଚଲ୍ୟକର କଥା ବିଷୟରେ ଜଣାଇବୁ, ଯାହାକି ଜାଣିଲା ପରେ ଆପଣମାନେ ଚକିତ ହୋଇଯିବେ। ତେବେ ଆପଣମାନେ ଜାଣିଥିବେ, ମାନବପ୍ରେମୀ ସମାଜସେବୀ ଆଦିତ୍ୟ ଦାସ ଗତ 2 ଦିନ ତଳେ ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର ରେଳବାଇ ନିକଟରେ ତାଙ୍କର ମୃତଦେହ ପୁଲିସକୁ ମିଳିଥିଲା। ତେବେ ତାହା ଜାଣିଥିଲେ କି ସେ ମୃତ୍ୟୁବରଣ କରିଛନ୍ତି ନା ତାଙ୍କୁ ହତ୍ୟା କରାଯାଇଛି, ଏପର୍ଯ୍ୟନ୍ତ କାରଣ ଅସ୍ପଷ୍ଟ। କାରଣ ତାଙ୍କ ପରିବାର ଜଣେ ବହୁତ ଭଲ ମଣିଷ ଏବଂ ତାଙ୍କ ପରିବାରର ସମସ୍ତେ ସର୍ବଦା ସମାଜର ହିତ ପାଇଁ କାମନା କରନ୍ତି ଏବଂ ଆଦିତ୍ୟ ମଧ୍ୟ ଲୋକମାନଙ୍କ ଭଲ କରିବା ପାଇଁ ଚାହାନ୍ତି। ତେବେ ସେହି ବ୍ୟକ୍ତିଙ୍କ ଏପରି କ'ଣ ହୋଇଗଲା କି ଯେ ଫଳରେ ଆତ୍ମହତ୍ୟା ପରି ଏକ ପଦକ୍ଷେପ ନେବାକୁ ପଛଘୁଞ୍ଚା ଦେଲେ ନାହିଁ ଆଦିତ୍ୟ? ଯଦି ସେ ଆତ୍ମହତ୍ୟା କରିଥାନ୍ତି, ତେବେ ତାଙ୍କୁ କିଏ ହତ୍ୟା କରିଛି? ତେବେ ସେ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଏବେ ଆମେ ଆପଣଙ୍କୁ ପ୍ରଦାନ କରିବୁ କି। ତେବେ ଆସନ୍ତୁ ଜାଣିବା ସେ ବିଷୟରେ। ରେଳ ଷ୍ଟେସନର ସିସିଟିଭି ଖୋଲିବାରେ ଆଦିତ୍ୟ ଦାସଙ୍କ ମୃତ ରହସ୍ୟ, ସେଥିରୁ ଜଣାପଡ଼ିଲା କି ଏହା ଆତ୍ମହତ୍ୟା ନା ହତ୍ୟା। ମାନବପ୍ରେମୀ ଆଦିତ୍ୟ ଦାସଙ୍କୁ ବହୁତ କମ୍ ବୟସରୁ ପୁଣ୍ୟ କାର୍ଯ୍ୟ କରୁଥିଲେ। ନିଜର ଆଧ୍ୟାତ୍ମିକ ବାଣୀ ଦ୍ୱାରା କୋଟି କୋଟି ଲୋକଙ୍କ ମନ ଜିତିବା ଆଦିତ୍ୟ ପ୍ରଶଂସକ ସଂଖ୍ୟା କମ୍ ନଥିଲେ। ମାତ୍ର ଏମିତି କାହିଁକି ହେଲା ଆଦିତ୍ୟଙ୍କ ସହ? ଏହା ହତ୍ୟା ନା ଆତ୍ମହତ୍ୟା? ଟ୍ରେନ୍ ରେଳବାଇର ସିସିଟିଭି କ୍ୟାମେରାରୁ କ'ଣ ଜଣାପଡ଼ିଲା? ସୋସିଆଲ ମିଡ଼ିଆରେ ଭାଇରାଲ ହେବାକୁ ଲାଗିଛି ତାଙ୍କର ଫଟୋ। ତେବେ କ'ଣ ଏପର୍ଯ୍ୟନ୍ତ କାରଣ ଅସ୍ପଷ୍ଟ ଏବଂ କାରଣ ଆମେ ଆଜି ଆପଣମାନଙ୍କୁ ଜଣାଇବୁ। ତେବେ ଆସନ୍ତୁ ଜାଣିବା ସେହି କାରଣ, କ'ଣ ପାଇଁ ଆଦିତ୍ୟ ଦାସ ମୃତ୍ୟୁବରଣ କଲେ। ଫେସବୁକ୍ରେ ତାଙ୍କର ରହିଛି ଅନେକ ଫଲୋଅର୍ସ ଏବଂ ତାଙ୍କୁ ଲୋକେ ମଧ୍ୟ ବହୁତ ମାତ୍ରାରେ ଫଲୋ କରୁଛନ୍ତି। ଫେସବୁକ୍ରେ ତାଙ୍କର ଫଲୋଅର୍ ସଂଖ୍ୟା ରହିଛି 80,000, ଯାହାକି ଲୋକମାନେ ତାଙ୍କୁ ଭଲ ପାଆନ୍ତି। ଆଦିତ୍ୟଙ୍କ ମୃତ୍ୟୁ ରେଳ ଷ୍ଟେସନ ଠାରୁ ଅଧ କିଲୋମିଟର ଦୂରରେ ହୋଇଛି। ଏହି ପାଖ ଆଖରେ ଦୋକାନ ବଜାର ଆଦି କିଛି ବି ନଥିଲା। ଏଠାରୁ କିଛି ଦୂରରେ ଥିବା ସିସିଟିଭି କ୍ୟାମେରା ଆଦିତ୍ୟ ଏକୁଟିଆ ଯାଉଥିବା ଏକ ଦୃଶ୍ୟ କଏଦ କରିଥିଲା। ମାତ୍ର ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି କି ସେ ଆଦିତ୍ୟ ନା ଆଉ କେହି। କିନ୍ତୁ ଚାଲିଚଳନରୁ ଯାହା ଜଣାପଡ଼ୁଛି, ସେ ଆଦିତ୍ୟ ହିଁ। ଏପର୍ଯ୍ୟନ୍ତ ଯାଞ୍ଚ ଜାରି ରହିଛି। ରେଳ ଷ୍ଟେସନରେ ଥିବା ସିସିଟିଭି କ୍ୟାମେରା ଯାଞ୍ଚ କରାଯାଇଛି। କ'ଣ ଏଥିରୁ ପ୍ରକୃତ ସତ କଥାଟି ବାହାରିବ କି ଆଦିତ୍ୟ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ହତ୍ୟା କରାଯାଇଛି? ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ କମେଣ୍ଟ, ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ ଏବଂ ଆଦିତ୍ୟଙ୍କ ନ୍ୟାୟ ପାଇଁ ଗୋଟେ ଲାଇକ୍ ନିଶ୍ଚୟ ଦେବେ। କାହିଁକି ନା ଏବେ ସମାଜ ଚାହୁଁଛି ଏଭଳି ମାନବପ୍ରେମୀ ତଥା ସମାଜସେବୀଙ୍କୁ ଲୋକମାନଙ୍କୁ ଭଲ ପାଇବା ଦିଆଯାଉ ଏବଂ ସେ ପୁଣି ଥରେ ତାଙ୍କୁ ନ୍ୟାୟ ମିଳୁ। ତେବେ ଯଦି ଆଦିତ୍ୟଙ୍କ ଆତ୍ମାକୁ ଶାନ୍ତି ପାଇବା ପାଇଁ ଆମେ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ।